କରୁଛନ୍ତି, ତ ସେମାନଙ୍କୁ ଗୋଟେ ରିପ୍ଲାଏ ଦେଉଛି। ଜଣେ ଭଉଣୀ ମୋତେ ଲେଖିଥିଲେ, ଭଉଣୀ କି ଭାଇ ସିଏ ମୁଁ ଜାଣିନି, ତ ସିଏ ମୋତେ ଲେଖିଥିଲେ କି ତୁ କେମିତିକା। ମୁଁ ଭାବୁଛି ଭଉଣୀ ସିଏ। ତ ସେ ଲେଖିଛନ୍ତି କି, ସେ କମେଣ୍ଟରେ ବି ଆପଣମାନେ ଖୋଜିକି ପାଇଯିବେ, ଅଛି କମେଣ୍ଟ। ଆଉ ସେ ଲେଖିଛନ୍ତି କି ତୁ କେମିତିକା ସ୍ତ୍ରୀ ଲୋକ ଆମେ ସେଟା ଜାଣିଗଲୁ, କାହିଁକି ନା ଯିଏ ତା ସ୍ୱାମୀ କଥା କହୁଛି ସୋସିଆଲ ମିଡ଼ିଆରେ ଆସିକି, ସେ କେମିତି ଆମେ ଜାଣିଗଲୁ। ଆଚ୍ଛା ଭଉଣୀ, ଗୋଟେ କଥା କୁହନ୍ତୁ। ଜଗନ୍ନାଥ, ନମସ୍କାର ସାଙ୍ଗମାନେ। ଆଉ ଯେଉଁମାନେ ବି ବଡ଼ ସେମାନେ ମୋତେ ବହୁତ ସାରା ଆଶୀର୍ବାଦ କରନ୍ତୁ, ଆଉ ଯେଉଁମାନେ ମୋ ବୟସର ସେମାନଙ୍କୁ ବି ନମସ୍କାର, ଆଉ ଛୋଟମାନଙ୍କୁ ମୋର ବହୁତ ସାରା ଭଲ ପାଇବା। ଆଉ ଯେଉଁ ମୁଁ କାଲି ଗୋଟେ ଭିଡ଼ିଓ ବନେଇଥିଲି ଯେ ମୁଁ ଆଉ ଭିଡ଼ିଓ ବନେଇବିନି, ତ ଆପଣମାନଙ୍କର ବହୁତ ସାରା କମେଣ୍ଟ ଆସିଛି ଯେ ନାଇଁ ଦିଦି, ଏମିତି କରନ୍ତୁନି, ଆପଣ ଭିଡ଼ିଓ କରନ୍ତୁ। ଆଉ ସେମାନଙ୍କୁ ଲଭ୍ you. ଆଉ ବହୁତ ସାରା ମୋତେ ବହୁତ କମେଣ୍ଟ କରିଛନ୍ତି, ବହୁତ ବୁଝେଇଛନ୍ତି, ଆଉ ମୋତେ ଏତେ ସାରା ଭଲ ପାଉଛନ୍ତି, ସେଇଟା ମୋ ପାଇଁ ବଡ଼ କଥା। ଆଉ ତାପରେ ସେଇ ଯେଉଁ ଭଉଣୀମାନେ ମୋତେ କିଛି ଜଣେ ଅଛନ୍ତି, ମୋତେ ବହୁତ ବହୁତ ବଡ଼ ଗୋଟେ ମେସେଜ କରିଥିଲେ, ସେଥିରେ ବହୁତ କିଛି ବୁଝେଇଥିଲେ ଆଉ ବହୁତ କିଛି କହିଥିଲେ, ଆଉ ସେଥିପାଇଁ ବି ବହୁତ ସାରା ଭଲ ପାଇବା ଆଉ thank you so much. ଆପଣ ଛୋଟ ହୁଅନ୍ତୁ କି ବଡ଼ ହୁଅନ୍ତୁ, କିନ୍ତୁ ଆପଣଙ୍କ ହିସାବରେ ମୋତେ ବୁଝେଇଛନ୍ତି, ମୋର ଭିଡ଼ିଓଟାକୁ ଆପଣମାନେ ପଜିଟିଭଲି ନେଇଛନ୍ତି, ସେଇଟା ହେଲା ମୋ ପାଇଁ ବଡ଼ କଥା। ଆଉ ବାକି ରହିଲା କ'ଣ, ଜଣେ ଦୁଇ ଜଣ କିଛି ଇଆଡ଼ୁ ସିଆଡ଼ୁ କମେଣ୍ଟ କରିଛନ୍ତି, ତ ତାଙ୍କୁ ଦେଖନ୍ତୁ, ଯେଉଁମାନେ ଭଲ କହିଛନ୍ତି ସେମାନେ ତ ସବୁବେଳେ ପାଇଁ ମୋ ମନରେ, ସେମାନଙ୍କ ପାଇଁ ବହୁତ ସାରା ଭଲ ପାଇବା। ଆଉ ଯେଉଁମାନେ ମୋତେ ଏପଟ ସେପଟୁ କମେଣ୍ଟ କରିଛନ୍ତି, ତ ସେମାନଙ୍କୁ ଗୋଟେ ରିପ୍ଲାଏ ଦେଉଛି। ଜଣେ ଭଉଣୀ ମୋତେ ଲେଖିଥିଲେ, ଭଉଣୀ କି ଭାଇ ସିଏ ମୁଁ ଜାଣିନି, ତ ସିଏ ମୋତେ ଲେଖିଥିଲେ, ତ ସେ ଭଉଣୀ ଜଣକ ମୋତେ ଲେଖିଥିଲେ କି ତୁ କେମିତିକା। ମୁଁ ଭାବୁଛି ଭଉଣୀ ସିଏ। ତ ସେ ଲେଖିଛନ୍ତି କି, ସେ କମେଣ୍ଟରେ ବି ଆପଣମାନେ ଖୋଜିକି ପାଇଯିବେ, ଅଛି କମେଣ୍ଟ। ଆଉ ସେ ଲେଖିଛନ୍ତି କି ତୁ କେମିତିକା ସ୍ତ୍ରୀ ଲୋକ ଆମେ ସେଟା ଜାଣିଗଲୁ, କାହିଁକି ନା ଯିଏ ତା ସ୍ୱାମୀ କଥା କହୁଛି ସୋସିଆଲ ମିଡ଼ିଆରେ ଆସିକି, ସେ କେମିତି ଆମେ ଜାଣିଗଲୁ। ଆଚ୍ଛା ଭଉଣୀ, ଗୋଟେ କଥା କୁହନ୍ତୁ ଆପଣ, ଆମେ ଯେତେବେଳେ ଯୋଡ଼ି ଜାଡ଼ି ହେଇ ଭିଡ଼ିଓ କରୁଛେ, ମାନେ ରୋମାଣ୍ଟିକ୍ ହଉ ଭଲରେ ହଉ, ଖାଲି କ'ଣ ଆମ ସୁଖଟାକୁ ଦେଖିବେ? ଆମ ଦୁଃଖଟାକୁ ଆପଣମାନଙ୍କର ବାଣ୍ଟିବାର ଅଧିକାର ନାହିଁ? ଖାଲି ଆମର ଯେଉଁ ଭଲ ହବ ସେଇଟା ହିଁ ଦେଖିବେ ଆପଣମାନେ? ଆମର ଖରାପ ହେଲା ବେଳେ ତାହେଲେ ଆପଣମାନେ ଆମ ସାଙ୍ଗରେ ରହିବେନି? ଦେଖନ୍ତୁ, ଯେମିତି ଆପଣମାନଙ୍କୁ ଯଦି ମୁଁ ମୋ ପରିବାର କହୁଛି, ତାହେଲେ ମୋର ଯେତେବେଳେ ଭଲ ହେଉଛି ମୁଁ ଆପଣମାନଙ୍କୁ ଜଣାଉଛି, ତ ମୋର ଯେତେବେଳେ ଦୁଃଖ ଆସୁଛି କି ଖରାପ ଆସୁଛି ମୁଁ କାହିଁକି କହିବିନି ଆପଣମାନଙ୍କୁ? ମୁଁ ତ କହିନି ଯେ ମୁଁ ଏଠୁ ଛାଡ଼ିକି ପଳେଇ ଯିବି କି ମୁଁ ଯାଉଛି ଏଠି ପଳେଇ ଯାଉଛି, ମୁଁ ତ ସେମିତି କିଛି କହିନି। ମୋ କହିବାର ଅର୍ଥ, ଯଦି ମୋର କିଛି ଭଲ ଆପଣମାନେ ଜାଣୁଛନ୍ତି, ମୁଁ ଯେଉଁ ପ୍ରୋବ୍ଲେମ୍ ଦେଇ ଗତି କରୁଛି ସେ ପ୍ରୋବ୍ଲେମ୍ ଦେଇ ବହୁତ ସାରା ସ୍ତ୍ରୀ ଲୋକ ଗତି କରୁଛନ୍ତି। ତ ସିଏ ବି ମୋତେ ସେ କଥା କହିଲେ ଯେ ତୁ ଆମ ପର୍ସନାଲ ମ୍ୟାଟରକୁ ସୋସିଆଲ ମିଡ଼ିଆରେ ଛାଡ଼ିଲୁ, ସୋସିଆଲ ମିଡ଼ିଆରେ କହୁଛୁ। ମୁଁ କହିଲି ଦେଖ, ଏଥିରେ କିଛି ଖରାପ ନାହିଁ କି ଏଥିରେ କିଛି ଭୁଲ ନାହିଁ। ମୁଁ କହୁଛି ଯଦି ଆମ ଭିତରେ କିଛି ପ୍ରୋବ୍ଲେମ୍ ହେଲା, ମୁଁ ସେଟା ଡାଇରେକ୍ଟ କହିଲି। ମୋ ମନରେ ଛୁପି ରଖିକି ମୁଁ ତାକୁ କିଛି ଖରାପ ଇଏକୁ ତାକୁ ନଉନି। ମୁଁ ଯାହା ଅଛି ମୋ ମନରେ ମୁଁ ଡାଇରେକ୍ଟ ତାଙ୍କୁ ବି କୁହେ, ସମସ୍ତଙ୍କୁ କୁହେ, ମୋର ସେମିତି କିଛି ନାହିଁ। ଆଉ ଗୋଟେ କଥା ହେଲା, ମୁଁ କେବେ ମୋ ଘର ଲୋକ, ମୋ ମାଆକୁ କହିନି ଏସବୁ ଜିନିଷ। ଯେଉଁଟା ମୁଁ ମୋ ଭଉଣୀକି ବି ସବୁବେଳେ କୁହେ ଯେ ତୁ ଦେଖ, ଯାହା ବି ମୁଁ ଭିଡ଼ିଓ କଲି, ଯଦି ମୁଁ କାନ୍ଦୁଛି କି କିଛି ଭିଡ଼ିଓ କରୁଛି ତୁ ଦେଖ, କିନ୍ତୁ ତୁ ତାକୁ ଦେଖେଇବୁନି। ତ ସେମିତିକା ଜିନିଷ, ମାନେ ତାକୁ ପ୍ରୋବ୍ଲେମଟା ଶୁଣିଲେ କଷ୍ଟ ହେବନି, ମୁଁ ଯେଉଁ ଆଖିରୁ ଲୁହ ଗଡ଼ିଯିବ ସେଇଟା ତାକୁ କଷ୍ଟ ଦେବ, ମୁଁ ସେଥିପାଇଁ ମନା କରେ। ଆଉ ଗୋଟେ କଥା ରହିଲା, ମେ ବି କିଛି ସ୍ୱାମୀମାନଙ୍କୁ ଏଇ ଭିଡ଼ିଓ ଦେଖିକି ତାଙ୍କୁ କିଛି ରିଏଲାଇଜ୍ ହେବ ଯେ ଏମିତିଆ ସ୍ତ୍ରୀ ଲୋକ କଷ୍ଟ ପାଉଛି। ମାନେ ମୁଁ ଯଦି ଭଲ କିଛି ଭିଡ଼ିଓ କଲାରୁ ମୋ ବାପଘର କଥା ମନେ ପକେଇଲେ କିଛି ଜଣ ଭାଇ ମୋତେ କମେଣ୍ଟ କରନ୍ତି, ତାହେଲେ ଆମ ସ୍ତ୍ରୀମାନେ ବି ଏମିତି କଷ୍ଟ ପାଉଥିବେ ତାଙ୍କ ବାପଘରୁ ଯିବା ପାଇଁ, କି ଗୋଟେ ଝିଅର ଏମିତି ଦୁଃଖ ସେମିତି ସେ ଆସିଲା ବେଳେ କେତେ କାନ୍ଦୁଥିବ ତାଙ୍କ ଘରୁ ଯେତେବେଳେ ଆସୁଥିବ। ସେମ୍ ଜିନିଷ ଯଦି ମୁଁ କିଛି ଭଲ ମାନେ କହୁଛି, ଆମ ଭିତରେ ଏମିତି ପ୍ରୋବ୍ଲେମ୍ ଚାଲିଛି, ଏଇସବୁ ଜିନିଷ ନେଇକି ପ୍ରୋବ୍ଲେମ୍ ହେଉଛି, ତ ଦେଖନ୍ତୁ ଏଠି କିଛି ସ୍ତ୍ରୀ ଲୋକର ମ୍ୟାଟର ନାହିଁ କି ଆମ ଭିତରେ ଆଉ ଗୋଟେ କିଏ ଏଣ୍ଟ୍ରି କରୁଛି ମୋ ଲାଇଫ୍ରେ କି ତାଙ୍କ ଲାଇଫ୍ରେ, ସେସବୁ ପ୍ରୋବ୍ଲେମ୍ ନୁହେଁ। ସେଇ ପ୍ରୋବ୍ଲେମଟାକୁ ମାନେ ଯଦି ସମସ୍ତେ ପବ୍ଲିକ୍ କରିପାରୁଛନ୍ତି, ତା ଭିତରେ ପ୍ରୋବ୍ଲେମ୍ କ'ଣ ଯେ ମୁଁ ଏଠି ମାନେ କହିପାରିବିନି ଆପଣମାନଙ୍କୁ, ସେମିତି କିଛି ନାହିଁ। ତ ବାକି ରହିଲା ଗୋଟେ କଥା, ମୁଁ ଯେଉଁଟା କୁହେ ଡାଇରେକ୍ଟ କୁହେ, ଲୁଚେଇ ଛପେଇ ଯେଉଁ ଜିନିଷଟା ରଖାଯାଏ ସେଇଟା ହିଁ ଭୁଲ। ଠିକ୍ କଥା ନା ନାଇଁ କୁହନ୍ତୁ ଆପଣମାନେ, ମୋତେ ସେଇଟା କମେଣ୍ଟ ମାଧ୍ୟମରେ ଜଣେଇବେ। ବାକି ରହିଲା ଯେଉଁ ଭୁଲଟା, ମୁଁ ଯେଉଁ ଭୁଲଟା କରୁଛି ମୁଁ ଆପଣମାନଙ୍କୁ କହିଦେଲି, ମୁଁ ମୋ ଭୁଲଟାକୁ ମାନେ ଆକ୍ସେପ୍ଟ କରି ଶିଖିଛି ଯେ ନାଇଁ ଏଇଟା ମୋ ଭିତରେ ଭୁଲ, ମାନେ ଖରାପ ଗୁଣ, ଏଇଟା ହେଲା ମୋ ଭିତରେ ଖରାପ ଗୁଣ ଯେ ମୁଁ ସବୁ କହିଦିଏ, ଏଇଟା ମୋ ଭିତରେ ଭଲ, ଆଉ ଏଇଟାକୁ ମୁଁ ବନ୍ଦ କରିପାରେ ନା, ବହୁତ ଚେଷ୍ଟା କରେ। ଆଉ ବାକି ରହିଲା ଦେଖନ୍ତୁ, ଆପଣମାନେ ଯେହେତୁ ମୋ ସୁଖରେ ସାଥୀ ହେଉଛନ୍ତି, ମୋ ଦୁଃଖରେ ବି ସେମିତି ସାଥୀ ହୁଅନ୍ତୁ। ମୁଁ ଯେତେବେଳେ କାନ୍ଦୁଛି କି କ'ଣ କରୁଛି, ମୋ ଭିତରେ ପ୍ରୋବ୍ଲେମ୍, ମୋ ପାଖରେ ସେମିତି କେହି ନାହାନ୍ତି ଯାହାକୁ ମୁଁ ମୋ ଦୁଃଖ କହିବି। ଯଦି ମୁଁ କିଛି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଉଛି, ଆପଣଙ୍କ ସହିତ ସେ ବି ଦୁଃଖ କନେକ୍ଟ ହେଇପାରୁଛି ଯାଇକି, ତାହେଲେ ସେଇଟା ମୋ ପାଇଁ ଭାଗ୍ୟର କଥା। ବାକି ଘର ପରିବାର ସହିତ ସମସ୍ତେ ଅଛନ୍ତି ମୋ ସହିତ, କେହି ନାହାନ୍ତି ବୋଲି ନୁହଁ। ଦେଖନ୍ତୁ, ସ୍ୱାମୀ ସ୍ତ୍ରୀ ଭିତରେ କେବେ ଆଉ କେହି ଲୋକ ପଶିବାଟା ଠିକ୍ ନୁହଁ। ସେମିତି ସୋସିଆଲ ମିଡ଼ିଆରେ କହିଲେ ଆଉ କେହି ଆମ ଭିତରେ ପଶିଯିବେନି ଆସିକି। ଯେଉଁ ମାନେ ଆମ ପ୍ରୋବ୍ଲେମଟା ଆମ ଦେଇକି ହିଁ ସଲ୍ଭ ହେବ, ଠିକ୍ ନା ନାହିଁ?
ତ ପ୍ରୋବ୍ଲେମ୍ ଆମର ସଲ୍ଭ ହେଇଯିବ। କିନ୍ତୁ ଏଇ ଭିଡ଼ିଓଟା ଯଦି ଆଉ କେହି ଶିଖିବା ପାଇକି ସିଏ ଚେଞ୍ଜ କରିପାରୁଛନ୍ତି, ଯଦି ସେ ମୋ ଭିଡ଼ିଓ ଦେଖିକି ତାଙ୍କ ମନକୁ ସିଏ ବୁଝିପାରୁଛନ୍ତି, ଯେଉଁ କଥା ମୁଁ ତାଙ୍କୁ ଡାଇରେକ୍ଟ କହିପାରୁନି, ଯଦି ଭିଡ଼ିଓ ମାଧ୍ୟମରେ କହୁଛି, ସେ ମୋ ଭିଡ଼ିଓ ଦେଖିକି ବୁଝିପାରୁଛନ୍ତି, ତ ସେଇଟା ବି ମୋ ପାଇଁ ବଡ଼ କଥା। ଆଉ ମୁଁ କେମିତିଆ ସ୍ତ୍ରୀ ଲୋକ ଜଣେ କହିଦେଲେ ମୁଁ ଜାଣିଯିବିନି। ସେ ଯେଉଁ ଭଉଣୀ ଜଣକୁ କି ଭାଇ ଜଣକୁ ଲେଖିଛନ୍ତି, ତୁ କେମିତିଆ ସ୍ତ୍ରୀ ଲୋକ ଆମେ ଜାଣିଗଲୁ, ତାଙ୍କୁ ଭଲ ପାଇବା ଦେ। ଆଉ ଯଦି ମୁଁ ଭଲ ପାଇବା ଦେଇନି, ଆଉ ଏଇ 4 ବର୍ଷ 5 ବର୍ଷ ହେବ ଆମ ବାହାଘରକୁ, ଆମେ ସଂସାରଟା ଚାଲିନଥାନ୍ତା। ଯେଉଁ 4-5 ବର୍ଷ ହେଲା ଦୁଃଖ ଅଛି, ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ ଲାଗିଛି ସଦା ଏ ସଂସାରେ। ଦୁଃଖମୟ କେବେ ଦୁଃଖିତ ନ ହେଇ ହସି ଅପରକୁ ହସାରେ। ଏଇ ଲାଇନ୍ଟି ଅଛି, ଆପଣମାନେ ବି ବର୍ଣ୍ଣବୋଧରେ ପଢ଼ିଥିବେ, ଠିକ୍ ନା ନାଇଁ? ତ ମୁଁ ବି ପଢ଼ିଛି, ଏତିକି ତ ଜାଣିଛି ଯେ ଦୁଃଖ ସମୟରେ ଯାହା ବି ହଉ, କଷ୍ଟ ସମସ୍ତଙ୍କୁ। ମୁଁ ବି ସେମିତି ଆପଣମାନଙ୍କ ଭଳିଆ ମଣିଷ। ସିଏ ଯିଏ ବ୍ୟକ୍ତି ଲେଖିଛନ୍ତି, ସିଏ ବି କେଉଁ ଭଲ ନୁହନ୍ତି, ମୋରି ଭଳିଆ ଗୋଟେ ଖରାପ ମଣିଷ ସିଏ ବି ନିହାତି ହେଇଥିବେ। କେଉଁଠି ନା କେଉଁଠି ତାଙ୍କ ଭିତରେ ବି ବହୁତ ଖରାପ ଗୁଣ ଥିବ। ସେମିତି ମୁଁ ଯଦି ମୋ ସ୍ୱାମୀକୁ ଭଲ ପାଇବା ଦେଇପାରୁନି, ଏଠି ଭଲ ପାଇବାର ପ୍ରଶ୍ନ ଉଠୁନି, ଭଲ ପାଇବାର ନୁହେଁ, ଟିକେ କେୟାରିଂ ଗୋଟେ ଗାଁ ଗହଳିଆ ସ୍ତ୍ରୀ ଲୋକ ପାଇଁ ବାସ୍ ଏତିକି ଦରକାର। ଗାଁ ଗହଳି ବି ନୁହେଁ, ସହରିଆ ସ୍ତ୍ରୀ ଲୋକ, ତାଙ୍କୁ ଏତିକି ଦରକାର, ତାଙ୍କ ସ୍ୱାମୀ ସବୁବେଳେ ପାଇଁ ମାନେ ଗୋଟେ କେୟାରିଂ ଜିନିଷଟା ବାସ୍ ତାଙ୍କ ଭିତରେ ବହୁତ ସାରା ଥାଉ। ଆଉ ଯାହା ନହେଲେ ଚଳିବ। ଟଙ୍କା ପଇସା ନହେଲେ ଗୋଟେ ସ୍ତ୍ରୀ ଆଡ଼ଜଷ୍ଟ କରିଦେବ, ଚାକିରି ନଥିଲେ ଗୋଟେ ସ୍ତ୍ରୀ ଆଡ଼ଜଷ୍ଟ କରିଦେବ। ମଦ, ଗୁଟୁକା, ପାନ, ମାନେ ଯେଉଁଗୁଡ଼ା ସବୁ ଖରାପ କରେ, ସେଇ ସବୁ ଜିନିଷ କେବେ ତା ସ୍ତ୍ରୀ ନଷ୍ଟ ହେବାର ତା ସ୍ୱାମୀକି ଦେଖିପାରିବନି, ସେ ସ୍ତ୍ରୀ ଯେତେ ବି ଖରାପ ହେଇଥାଉ। ମୋ ଭିତରେ ବହୁତ ଖରାପ ଗୁଣ ଅଛି, ମୁଁ ମାନୁଛି, କିନ୍ତୁ ମୁଁ ବି କେବେ ଚାହେଁ ନା ଯେ ମୋ ସ୍ୱାମୀ କି ଅନ୍ୟମାନଙ୍କର ଯେଉଁ ସ୍ୱାମୀ ସେମିତି ହୁଅନ୍ତୁ, ମୁଁ ବି କେବେ ଚାହେଁ ନା। ଆପଣମାନେ ବୁଝିପାରୁଥିବେ ମୁଁ କ'ଣ କହୁଛି। ହଁ, ମୁଁ ଖରାପ, ମୁଁ ମୋ ସ୍ୱାମୀ ବିଷୟରେ କହିଦେଲି ସୋସିଆଲ ମିଡ଼ିଆରେ, ମୁଁ ଖରାପ ହେଇଗଲି। କାହିଁ ଏଟା ଆପଣ କହିପାରିଲେନି ଯେ ସେ ଯେଉଁଟା କରୁଛନ୍ତି ସେଇଟା ଖରାପ ଜିନିଷ? ସେ ତାଙ୍କୁ ଖରାପ ଜିନିଷ ଚେଞ୍ଜ କରିଦେଲେ ସେ ତ ଖରାପ ବୋଲି ମୁଁ କହିନି। ଯେଉଁ ଜିନିଷଟା କରୁଛନ୍ତି ସେ ସେଇଟା ଖରାପ କହୁଛି, ତାଙ୍କ କାମକୁ ଖରାପ କହିଲି, ତାଙ୍କୁ ଖରାପ କହିନି। ଆଉ ଯଦି ସେ ଖରାପ ହିଁ ଏତେ ହେଇଥାନ୍ତେ, ଯଦି ସିଏ ମୋତେ ଡେଲି 10 ଜାବୁଡ଼ା ପକେଇବେ, ସେଇଟା ମୋତେ ବାଧିବନି, କିନ୍ତୁ ମୋତେ ଏଇ ଜିନିଷଟା ବାଧିବ, ଯଦି ସେ ମଦ ପିଇବେ କି ଗୁଟୁକା ଖାଇବେ, କିଛି ବି ଖରାପ ହରକତ କରିବେ, ସେଇଟା ମୋ ଆତ୍ମାକୁ ବେଶୀ ବାଧିବ। କାହିଁକି ନା ମାଡ଼ଟା ସିନା ଦେହକୁ କାଟେ, କିନ୍ତୁ ଏଇସବୁ ଜିନିଷ ନା ମନରେ ଆଘାତ ହୁଏ। ଆଉ ସେ ମନର ଯେଉଁ ଯନ୍ତ୍ରଣାଟା, ସେଇଟା ବହୁତ ଦିନ ତକ ଥାଏ। ଦେହର ଯନ୍ତ୍ରଣା କିଛି ନାହିଁ। ଆଜି ମୋ ହାତ ପାଞ୍ଚ ଜାଗା ଖଣ୍ଡିଆ ହେଇଛି, ତାପରେ ବି ମୁଁ କାମ କରୁଛି। ମୋତେ କଷ୍ଟ ହେଉଛି, କିନ୍ତୁ କାମ କରୁଛି। କିନ୍ତୁ ଯେତେବେଳେ ମନ ଉପରେ କିଛି ଆଞ୍ଚ ଆସେ ନା, ସେତେବେଳେ ଜମା କିଛି ଭଲ ରୁହେନି। ମାନେ ମୋ ମନ ଖରାପ ହେଲେ ମୁଁ ଏଇନା ବୋଉଙ୍କ ସହିତ ଚିଡ଼ଚିଡ଼, ତାଙ୍କର ମୋର ପ୍ରୋବ୍ଲେମ୍ ଷ୍ଟାର୍ଟ ହେବ। ତାଙ୍କର ମୋର ହେଲେ ସେ ବାପାଙ୍କ ସହିତ ଟିକେ କିଛି କହିଦେବେ କି ଲାଗିଯିବେ, ତାଙ୍କର ପ୍ରୋବ୍ଲେମ୍ ହେବ। ବୁଝିପାରିଲେ ନା? ମନଟା ଖରାପ ହେଲେ ଜଣଙ୍କର ହୁଏ ନା, ପାଖାପାଖି ଯେଉଁମାନେ ଥାଆନ୍ତି ସମସ୍ତଙ୍କର ଖରାପ ହେଇଯାଏ। ଆଉ ସେମିତି ହିଁ ଜିନିଷ ମୁଁ ଆପଣମାନଙ୍କ ସହିତ କିଛି ବି ସେମିତି ଖରାପ ଜିନିଷ ସେୟାର କରିନି କି ମୁଁ କିଛି ଖରାପ କରୁଛି କି ସେ କିଛି ଖରାପ କରୁଛନ୍ତି। ଦେଖନ୍ତୁ, ଏଇ ଭିଡ଼ିଓ ମୋ ନଣନ୍ଦ ବି ଦେଖୁଛନ୍ତି, ନଣନ୍ଦ ଆମର ରିଲେଟିଭ୍ ଭିତରେ ତ ସବୁ ଦେଖୁଥିବେ। ଯଦି ମୁଁ ସେମିତି ହେଇଥାନ୍ତି, ମୁଁ ଏଇସବୁ ଭିଡ଼ିଓ କରନ୍ତିନି କେବେ। କାହିଁକିନା ମୁଁ ଜାଣିଛି, ମୋ ନିଜ ଉପରେ ମୋର ଯଥେଷ୍ଟ ବିଶ୍ୱାସ ଅଛି ଯେ ମୁଁ କିଛି ଭୁଲ କରିନି। ବୁଝିପାରିଲେ ନା? ଆଉ ଆମ ଭିତରେ ପ୍ରୋବ୍ଲେମଟା ଆଜି ହେଇଛି, କାଲିକି ସର୍ଟ ଆଉଟ୍ ହେଇଯିବ। ଏ ଭିଡ଼ିଓ ପକେଇକି ମୁଁ ବି କିଛି ଭୁଲ କରିନି। ମୁଁ ଏଇଟା ଭାବୁଛି ଯେ ଯଦି ମୋ ଭିଡ଼ିଓ ଦେଖିକି 10 ଜଣ ଠିକ୍ ହେଉଛନ୍ତି, ତାହେଲେ ସେଇଟା ଭଲ। ତ ଆଶା କରୁଛି ଆପଣମାନେ ବୁଝିପାରୁଥିବେ ମୁଁ କ'ଣ କହିବା ପାଇଁ ଚାହୁଁଛି। ତ ଆମ ଭିତରେ ଠାକୁରଙ୍କ ଦୟାରୁ ସବୁ ଠିକ୍ ହେଇଯିବ ବହୁତ ଜଲ୍ଦି, ବହୁତ କିଛି ଠିକ୍ ହେଇଗଲାଣି। ଆଉ ସିଏ ଯଦି ଟିକେ ଚେଷ୍ଟା କରିବେ ନିଜକୁ ବଦଳାଇବେ, ଆମ ସଂସାରଟା ବି ବହୁତ ଭଲରେ ଚାଲିବ। ଆମ ଭିତରେ ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ହେଇଯାଏ, ସମସ୍ତଙ୍କ ଆମ ଭିତରେ ପ୍ରୋବ୍ଲେମ୍ ହୁଏ, ଟିକେ ନା ଟିକେ କୌଣସି ଜିନିଷରେ ଝଗଡ଼ା ହେଉଥାଏ ସମସ୍ତଙ୍କ ସହିତ। ମୋର ହୁଏ, ବୋଉଙ୍କର, ବୋଉ ମୋର ଭିତରେ ବି ସମସ୍ତଙ୍କର ହୁଏ। ତ ସେମିତି କେହି ନାହାନ୍ତି ଯେଉଁ ପରିବାର ଦେଖେଇଦେବ ଯେ ତାଙ୍କ ଭିତରେ କିଛି ହୁଏନି। ବହୁତ କିଛି ହୁଏ, ବହୁତ କିଛି। କିନ୍ତୁ କିଏ ତାକୁ ଲୁଚେଇ ଦିଏ। ଯିଏ ଲୁଚେଇ ଦିଏ ତାଙ୍କ ଭିତରେ କିଛି ନାହିଁ, ଯିଏ ଦେଖେଇ ଦିଏ ତାଙ୍କ ଭିତରେ ବହୁତ କିଛି ଅଛି। ଏଇଟା ହେଲା ଜିନିଷ। ଆଉ ଯିଏ ବି ଏମିତିକା କମେଣ୍ଟ ଦେଇଛନ୍ତି, ମୁଁ ତାଙ୍କୁ କହିଦେଉଛି, ତମେ ବି ଯଦି ଭିଡ଼ିଓ ଦେଖିକି ବୁଝିପାରୁଥିବ, ତାହେଲେ ମଣିଷ ହେଇଥିବ, ତାହେଲେ ତ ନିହାତି ବୁଝୁଥିବ। କାହିଁକିନା ତମେ ତ ଭଗବାନ ନୁହେଁ ନା, ତମ ଦେଇ ଭୁଲ ହେଉନଥିବ। ତମ ଦେଇ ବି ଭୁଲ ହୁଏ, କିନ୍ତୁ ନିଜ ଭୁଲଟାକୁ ଆକ୍ସେପ୍ଟ କରି ଶିଖ। ଆଉ ଗୋଟେ କଥା ରହିଲା, ମୋତେ ଶହେ ଜ୍ଞାନ ଦେବା ପୂର୍ବରୁ ନିଜେ ଭାବ, ନିଜେ କ'ଣ ଲେଖିଛ। ଠିକ୍ କଥା କହିଲେ ନା? ଆଉ ବାକି ରହିଲା ମୁଁ କେମିତିଆ ସ୍ତ୍ରୀ ଲୋକ, ମୁଁ ତମଠୁ ଜାଣିବା ଦରକାର ନାହିଁ। ମୁଁ କେମିତିଆ ସ୍ତ୍ରୀ ଲୋକ ସମସ୍ତେ ଜାଣିଛନ୍ତି। ଆଉ ତମେ ସିନା ଗୋଟାଏ କମେଣ୍ଟ ଦେଇଛ, ତମେ ଯଦି କମେଣ୍ଟ ପଢ଼ିବ ଯାଇକି, 50 ଜଣ ଭିତରୁ ତମେ ହିଁ ଜଣେ ଯିଏ ଏମିତି କମେଣ୍ଟ ଦେଇଛ। ଆଉ 50 ଜଣ ଯାକ ମୋ ସାଙ୍ଗରେ ଅଛନ୍ତି। କାହିଁକି କହିଲ? ସିଏ ଜାଣିଛନ୍ତି ମୁଁ କ'ଣ। ଆଉ ସେମାନେ ସିଏ ଖାଲି ଏଠି ମୁହଁ ଦେଖାରୁ ମୋ ସହିତ କନେକ୍ଟ ହୁଅନ୍ତିନି, ସେ ମୋତେ ମନରୁ ମୋ ସହିତ କନେକ୍ଟ ହୁଅନ୍ତି। ଆଉ ମୁଁ ଭିଡ଼ିଓ ବନ୍ଦ କରିବା କଥା ଶୁଣିକି ସେମାନେ ବି ବହୁତ ମନ ଦୁଃଖ କରିଛନ୍ତି, ତମେ ଭିଡ଼ିଓ ବନ୍ଦ କରିବନି। ଏଇଟା ହେଲା ଲକି। ସେ ଯେଉଁ ତାଙ୍କ ମନରେ ଯିଏ ଅଛି ସିଏ ହେଲା ଲକି। ଏ ଯେଉଁ ଦେଖୁଛନ୍ତି ଚେହେରାଟା ଆଉ ଯେଉଁ କଥାବାର୍ତ୍ତା, ସେଇଟା ଲକି ନୁହଁ, ସେ ତାଙ୍କ ମନରେ ଯିଏ ଅଛି ସିଏ ହେଲା ଲକି। ଆଉ ଖବରଦାର, ମୋତେ ଭାବିବନି ଯେ ଇଆଡ଼ୁ ସିଆଡ଼ୁ କହିଦେଲେ ମୁଁ କିଛି କହିବିନି।
ବୁଝିପାରିଲ ନା? ଆଉ ୟାଡୁ ସିଆଡ଼ୁ ଲେଖିବା ପୂର୍ବରୁ 100 ଥର ଭାବିବ। ଆଉ ବହୁତ ସାରା ଭଲ ପାଇବା ଯେଉଁ ଭଉଣୀମାନେ ଦେଇଛନ୍ତି, ବହୁତ ସାରା ଭଲ ପାଇବା ତମ ପ୍ରତି ବି। ଲଭ୍ you all. ସମସ୍ତଙ୍କୁ ଯଦି ରିପ୍ଲାଏ ନ ଦେଇପାରୁଛି, ଗୋଟେ ଗୋଟେ ଭିଡ଼ିଓରେ ସମସ୍ତଙ୍କୁ ରିପ୍ଲାଏ ଦେଉଛି। ଆଉ ସେଇଟା ହେଲା ମୋର ସତରେ ବହୁତ ଜମା ଟାଇମ୍ ନାହିଁ। ମୁଁ ଏଇନା 12:30, 1 ହେଲାନି, ମୁଁ ଏଇନା ଜଷ୍ଟ ଖାଇକି ଆସିଲି। ତ ମୋ ପାଖରେ ଜମା ଟାଇମ୍ ନାହିଁ ଏତେ ରିପ୍ଲାଏ ଦେବା ପାଇଁ। ତ ମୁଁ ସତ କଥା କହୁଛି, ଟିକେ ଫାଙ୍କା ହେଇଯାଏ। ତ ଏବେ ମୁଗ କାମ ଆସିଲାନି, ତ ଟିକେ ଫାଙ୍କା ହେଇଗଲେ ମୁଁ ନିହାତି ସମସ୍ତଙ୍କୁ ରିପ୍ଲାଏ କରିବି। ଲଭ୍ you all. ସେଥିପାଇଁ ସମସ୍ତଙ୍କ ଭିତରେ ଯେମିତି କାହାରି ଭିତରେ ଏମିତି ପ୍ରୋବ୍ଲେମ୍ ନ ହଉ, ତ ସମସ୍ତେ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ, ଏତିକି ମୋର ଠାକୁର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଆଉ ସମସ୍ତେ ବହୁତ ଭଲରେ ରୁହନ୍ତୁ, ସମସ୍ତେ ହିଁ ସୁଖରେ ରୁହନ୍ତୁ, ଏତିକି ମୋର ପ୍ରାର୍ଥନା। ଆଉ ମୋ ସହିତ ଏମିତି ସବୁବେଳେ ଥାଅ। Love you all.